ବିଶ୍ୱ ଦେଖିବ ଆସ୍ଥା ଓ ବିଶ୍ୱାସର ପୀଠ ମା ସମଲେଇ ମନ୍ଦିରର ରୂପାନ୍ତରିତ ରୂପ। ଆସନ୍ତାକାଲି ସମଲେଇ ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ପୂର୍ବରୁ ମନ୍ଦିରର ନୂଆ ରୂପ ଦେଖି ତୃପ୍ତ ହେଉଛନ୍ତି ଭକ୍ତ। ମାଙ୍କ ଦର୍ଶନ କରି ଭବ୍ୟ ଓ ଦିବ୍ୟ ଅନୁଭୂତି ପାଉଛନ୍ତି ଶ୍ରଦ୍ଧାଳୁ। ମା ସମଲେଇଙ୍କ ପୀଠରେ କଳସ ଯାତ୍ରା ଓ ଅଧିବାସ ସମ୍ପନ୍ନ ହୋଇଛି। ଏଥିପାଇଁ ସମ୍ବଲପୁର ମାରୱାଡ଼ିପଡ଼ା ଘାଟରୁ 1100 ମହିଳା କଳସ ଧରି ମା ସମଲେଇଙ୍କ ପୀଠରେ ପହଞ୍ଚିଥିଲେ। 27ରେ ପଶ୍ଚିମ ଓଡ଼ିଶାର 30 ଜଣ ବିଦ୍ୱାନ ପଣ୍ଡିତଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ଆରମ୍ଭ ହେବ। ଲୋକାର୍ପଣ ଉତ୍ସବ ପାଇଁ ଶ୍ରଦ୍ଧାଳୁମାନେ ସିନ୍ଦୁର ଓ ଓଢ଼ଣୀ ଅର୍ପଣ କରିପାରିବେ। ପ୍ରଥମେ ନିଜ ଗାଁର ଗ୍ରାମଦେବୀଙ୍କୁ ଅର୍ପଣ କରିବା ପରେ ସମଲେଶ୍ୱରୀଙ୍କୁ ଅର୍ପଣ କରିବେ। ମନ୍ଦିରର ମୁଖଶାଳାର ପ୍ରତିଟି କାରିଗରୀରେ ସଂସ୍କୃତିର ଝଲକ ଦେଖିବାକୁ ମିଳୁଛି। ସବୁଜ ବଳୟ, ସୁବ୍ୟବସ୍ଥିତ ମାର୍ଗ, ସୁସଜ୍ଜିତ ନବରୂପ। ରୂପାନ୍ତରଣର ଐତିହାସିକ କୀର୍ତ୍ତିର ଆକର୍ଷଣ ଭିତରେ ଶ୍ରଦ୍ଧାଳୁଙ୍କ ମନକୁ ବିଭୋର କରୁଛି ମନ୍ଦିରର ଚାରିଦ୍ୱାର ଆଉ ୱାଚ୍ ଟାୱାର। ସମଲେଇ ପ୍ରକଳ୍ପ ଲୋକାର୍ପଣ ଦିବସ ଅବସରରେ ଆସନ୍ତାକାଲି ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ସରକାର। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ।
ମହାନଦୀର ମାରବାଡ଼ିପଡ଼ା ଘାଟରୁ ବାହାରି ସହର ପରିକ୍ରମା କରି ବର୍ତ୍ତମାନ ସମଲେଇ ମନ୍ଦିରରେ ପହଞ୍ଚି ସାରିଛି ଭବ୍ୟ କଳସ ଯାତ୍ରା। ଏ କଳସ ଶୋଭାଯାତ୍ରାରେ ହଜାର ହଜାର ମା ମାନେ ସାମିଲ ହୋଇ ବର୍ତ୍ତମାନ ସମଲେଇ ମନ୍ଦିର ବା ସମଲେଇ ପୀଠକୁ କଳସ ଧରି ଆସିଛନ୍ତି। ଆସନ୍ତାକାଲିର ଏ ମହାଯଜ୍ଞ ପାଇଁ ଏ କଳସ ଯାତ୍ରା ଅନୁଷ୍ଠିତ ହେଇଛି। ଆଜି କଳସ ଯାତ୍ରା ସାଙ୍ଗକୁ ଅଧିବାସ କାର୍ଯ୍ୟକ୍ରମ ରହିଥିବା ବେଳେ ଏଥିରେ ହଜାର ହଜାର ମହିଳା ତଥା ମା ମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଆପଣ ସିଧାସଳଖ ଦେଖୁଥିବେ ଯେ ଗୋଟେ ଭକ୍ତିମୟ ପରିବେଶରେ ବର୍ତ୍ତମାନ ଯଜ୍ଞ କୁଣ୍ଡ ନିକଟକୁ ପହଞ୍ଚି ସାରିଲାଣି ଏ କଳସ ଶୋଭାଯାତ୍ରା। ଏ କଳସ ଶୋଭାଯାତ୍ରାର ଏ ବର୍ଣ୍ଣାଢ୍ୟ ପରିବେଶ ନିଶ୍ଚିତ ଭାବରେ ଗୋଟେ ଭକ୍ତିମୟ ପରିବେଶ ଆଣି ଦେଉଛି। ମୁଖରେ ଜୟ ମା ସମଲେଇର ନାରା, ଜୟ ମାତାଦିର ନାରା ଏବଂ ଏ କଳସ ଯାତ୍ରାରେ ଆସିକି ସମସ୍ତେ ସାମିଲ ହେଇଛନ୍ତି। ତେବେ
ପ୍ରେମ ସେ ବୋଲୋ ଜୟ ମାତା ଦି, ଜୟ ମାତା ଦି।
ଆପଣ ଏ କଳସ ଶୋଭାଯାତ୍ରା ନିଜକୁ ସାମିଲ କରି କେତେ ଗର୍ବ ଅନୁଭବ କରୁଛନ୍ତି?
ବହୁତ ବହୁତ, କହିପାରିବୁନି ଆମେ। ମାଙ୍କର କୃପାରୁ ଆମେ ଯୋଉ ଆସିଛୁ, ତାଙ୍କର ଆଶୀର୍ବାଦରୁ ଏ ଜାଗାରେ ରହିଛୁ ଆଉ କଳସ ବୋହିବାର ଯୋଉ ମୌକାଟା ମିଳିଛି, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଏ କଳସ ଶୋଭାଯାତ୍ରା ବର୍ତ୍ତମାନ ମା ସମଲେଇଙ୍କର ପୀଠରେ ପହଞ୍ଚି ସାରିଲାଣି ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ଯେ ଛୋଟ ଛୁଆଠୁ ଆରମ୍ଭ କରିକିରି ଯେଉଁମାନେ ବୟସ୍କ ସମସ୍ତେ ବର୍ତ୍ତମାନ ଏ ଦୀର୍ଘ କିଲୋମିଟର ରାସ୍ତା ଅତିକ୍ରମ କରି ଏ କଳସ ଯାତ୍ରାରେ ବର୍ତ୍ତମାନ ଆସି ପହଞ୍ଚି ସାରିଲେଣି ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ। ଆମେ ଟିକେ ପ୍ରତିକ୍ରିୟା ନେବା। ଏ କଳସ ଯୋଉ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି, ନିଜକୁ କେତେ ଖୁସି ଗର୍ବ ଅନୁଭବ ଲାଗୁଛି ମାଙ୍କର?
ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛେ, ଭଲ ଲାଗୁଛେ। ଉଷ ତ
କେତେ କେତେ ଘଣ୍ଟା ଧରି ଚାଲିକି ଆସିଲେ ବର୍ତ୍ତମାନ?
ହେଲାନ ନା ଗୋ, 2 ଘଣ୍ଟା 2.5 ଘଣ୍ଟା ହେଲାନ।
ନିଶ୍ଚିତ ଭାବରେ ଆପଣ ଏ ଦେଖୁଥିବେ ଗୋଟେ ଭକ୍ତିମୟ ପରିବେଶ ମାଙ୍କର ଏ ପୀଠରେ। ଏ ଭକ୍ତି ଭାବନାର ପୀଠ, ଏ ବିଶ୍ୱାସର ପୀଠ। ଏଠି ଆପଣ ଦେଖୁଥିବେ ଯେ ମହିଳାମାନେ ନିଜ ମସ୍ତକରେ କଳସ ନାରିକେଳ ଧରିକିରି ବର୍ତ୍ତମାନ ମା ସମଲେଇଙ୍କର ପୀଠରେ ପହଞ୍ଚି ସାରିଲେଣି ଏବଂ ଏ ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଗୋଟେ ଭକ୍ତିମୟ ପରିବେଶ ରହିଛି। ଯେତେବେଳେ ମାରବାଡ଼ିପଡ଼ା ଘାଟରୁ ଏ କଳସ ଶୋଭାଯାତ୍ରା ବାହାରିଥିଲା ଏବଂ ସମସ୍ତଙ୍କ ମୁଖରେ ସେ ଜୟ ମା ସମଲେଇ ଏବଂ ଜୟ ମାତାଦିର ଆପଣ ମୁଖରେ ଉଚ୍ଚାରିତ କରୁଛନ୍ତି, ସମସ୍ତେ ଉଚ୍ଚାରଣ କରୁଛନ୍ତି। ଏ ଚିତ୍ର ଦେଖୁଥିବେ କେତେ ମନମୁଗ୍ଧକର ରହିଛି ଏବଂ କେତେ ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ମା ସମଲେଇଙ୍କର ପୀଠରେ ଯିଏ ସମ୍ବଳଶ୍ରୀ ବା ସମ୍ବଳର ଅଧିକାରିଣୀ ଯିଏ ମା ସମଲେଇଙ୍କର ପୀଠକୁ ବର୍ତ୍ତମାନ ଇଏ ବର୍ତ୍ତମାନ ଶୋଭାଯାତ୍ରା, ଭବ୍ୟ କଳସ ଶୋଭାଯାତ୍ରା ବର୍ତ୍ତମାନ ପହଞ୍ଚି ସାରିଲାଣି ଏବଂ ବର୍ତ୍ତମାନ କଳସକୁ ଯଜ୍ଞକୁଣ୍ଡ ନିକଟରେ ରଖାଯାଉଛି। ଯଜ୍ଞକୁଣ୍ଡ ଠାରେ ଥିବା ଉପଯୁକ୍ତ ସ୍ଥାନରେ କଳସ ରଖାଯାଉଛି ଏବଂ ଆପଣ ଦେଖୁଥିବେ ନିଶ୍ଚିତ ଭାବରେ ଇଏ ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। କ'ଣ କହିବେ, ନିଜକୁ କେତେ ଭାଗ୍ୟବାନ ମନେ କରୁଛନ୍ତି ମା?
ଆମେ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛୁ।
କେତେ ଉତ୍ସାହ ଲାଗୁଛି ଗୋଟେ ପ୍ରକଳ୍ପ ଆସନ୍ତାକାଲି ଲୋକାର୍ପଣ ହେବ।
ବହୁତ, ବହୁତ। ବହୁତ ଉତ୍ସାହ ଲାଗୁଛି, ବହୁତ ଉତ୍ସାହ ଲାଗୁଛି।
ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ସେ ଉତ୍ସାହ, ସେ ଉଦ୍ଦୀପନା ଏବଂ ମା ସମଲେଇ କି ଜୟ ଏଭଳିଆ ନାରାରେ ବର୍ତ୍ତମାନ ଏ ଯାହା ପରିବେଶ ବର୍ତ୍ତମାନ ଦେଖୁଥିବେ ସେଇ ଗୁଞ୍ଜରିତ ହେଉଛି ମା।
ଜୟ ମାତାଜୀ, ମା ସମଲେଶ୍ୱରୀ କି
କେତେ ଖୁସି ଅନୁଭବ କରୁଛନ୍ତି ନିଜକେ?
ବହୁତ ବହୁତ ଖୁସି।
ନିଶ୍ଚିତ ଭାବରେ ଆପଣ ଇଏ ପରିବେଶ, ଏ ମହିଳାମାନଙ୍କର ଯେଉଁ ମା ମାନେ ଯେଉଁମାନେ ସାମିଲ ହେଇଛନ୍ତି, ତାଙ୍କର ପ୍ରତିକ୍ରିୟାରୁ ହିଁ ଲାଗୁଛି କୋଉଠି ନା କୋଉଠି ଯେଉଁ 3 ଘଣ୍ଟାର ଇଏ ଯାତ୍ରା, ତଥାପି କୌଣସି ପ୍ରକାର କଷ୍ଟ ନାହିଁ, କୌଣସି ପ୍ରକାର କ୍ଲେଶ ନାହିଁ। ମାଙ୍କର ଏ କାର୍ଯ୍ୟ ପାଇଁ ନିଶ୍ଚିତ ଭାବରେ ନିଜକୁ ସମର୍ପଣ ଭାବ ରହିଛି ସମସ୍ତଙ୍କର। ଏ କଳସ ଶୋଭାଯାତ୍ରା ବର୍ତ୍ତମାନ ଗୋଟେ ପ୍ରକାର ସମାପନ ହେଇଛି। ମା ସମଲେଇଙ୍କର ପୀଠରେ ବର୍ତ୍ତମାନ କଳସ ପହଞ୍ଚି ସାରିଛି। ଅପେକ୍ଷା ରହିବ ଆସନ୍ତାକାଲିକୁ ଏବଂ ଆସନ୍ତାକାଲି ମାଙ୍କର ଇଏ ଭବ୍ୟ ଯେଉଁ ପ୍ରକଳ୍ପ ରହିଛି ଏହାର ଲୋକାର୍ପଣ ହେବ ଏବଂ ଆସନ୍ତାକାଲି ଏ ଯଜ୍ଞ ଆରମ୍ଭ ହେବ। ସମଲେଇ ମନ୍ଦିରରୁ କ୍ୟାମେରା ପର୍ସନ ମନୋଜଙ୍କ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।